ଏ ସଂସାରରେ ଆଉ କିଏ କାହା ପାଇଁ କାନ୍ଦେ? ଇଏ ବାପା ଆଖିରୁ କେତେବେଳେ ଲୁହ ଝରିଯାଏ ନା ପିଅର ରୋଦନ କରଇ ଏ ପିଲା ଖେଳୁଥିଲା, ଭାଇ ପରା ରୋଦନ କରଇ କଳହଲା। ଗୋଟେ ପିତା ଆଖିରୁ କେତେବେଳେ ଲୁହ ଝରିଯାଏ, ଯେତେବେଳେ ଅନ୍ୟର ପିଲାମାନଙ୍କୁ ସେ ଦେଖେ, ଘରେ ଥିବା ପିଲାର ଦୁଃଖ ଆଜ୍ଞା ସେଇ ଜାଗାରେ ମନେ ପକେଇ ଧାର ଧାର ଲୋତକ ଝରିଯାଏ। ଭାଇ ପରା ରୋଦନ କରଇ କଳହ ଲାଗିଲେ। ସମର ଯେବେ ଲୋଡ଼ି ବସିବ ସଙ୍ଗରେ ଥିବ ଭାଇ, କ୍ଷୀର ଯେବେ ଖୋଜି ବସିବ ଗୁହାଳେ ଥିବ ଗାଈ ଗାଈ ଗାଈ।
ହଁ, ଷଣ୍ଢ ଷଣ୍ଢ ସାରେ ପଦ ଲେଉଟିଗଲା। କ୍ଷୀର ଯଦି ଖାଇ ଲୋଡ଼ିବ ଘରେ ଥିବ ଭାଇ, ଦାଣ୍ଡେ ଯଦି କଳି କରିବ ଘରେ ଥିବ ଗାଇବା ଷଣ୍ଢ। ଧନ, ତୁ ଯେତେବେଳେ ଡାକ୍ତରଖାନାରେ ପଡ଼ିଥିଲୁ, ଡାକ୍ତର କହିଲା କ୍ଷୀର ଖାଇବାକୁ, ତମ ଗାଈ ନେଇକି ଯାଇଥିଲା ନା ତୋ ଭାଇ ନେଇକି ଯାଇଥିଲା?
ଆରେ ଗାଈ କ୍ଷୀର ଦବାରୁ ଭାଇ ନେଇକି ଗଲା,
ସିନା ଗାଈ ଘରେ ଦବ, ସେ କଣ ଚାଲି ଚାଲି ନେଇକି ଯିବ?
ତାହେଲେ କ୍ଷୀର କିଏ ଦବ ମତେ କୁହ?
ଗାଈ ଦବ।
ଆଉ ଗାଈ ତ ଦବ, ଆଉ ଇଆଡ଼େ ସିଆଡ଼େ କାହିଁ କହୁଛୁ?
କିରେ, ଭାଇ ନଥିଲେ କ୍ଷୀର କିଣିଯିବ?
କାହିଁ ଗହଳି କରୁଛୁ ହେଲା କୁହ?
କ୍ଷୀର ଯଦି ଖାଇ ଲୋଡ଼ିବ ଘରେ ଥିବ ଭାଇ, ଦାଣ୍ଡେ ଯଦି କଳି କରିବ ଘରେ ଥିବ ଗାଇବା ଷଣ୍ଢ। ହଁ, ଏ ଗାଈ କାର? ହଁ,
କଣ ହେଲା ଏ ଝିଅ? ଆଖିରେ କୋଉ ରୋଗ ହେଇଛି ତାର?
ମଳକଣ୍ଟକ କରୁଛି, ଆଖିରେ ମଳକଣ୍ଟକ। ଇଏ ଅପରେସନ କରିବାକୁ ଯାଇଥିଲା, ମୁଁ କିନ୍ତୁ ଦେଖେନି ନା।
ନାଇଁ, ଏ ଡାକ୍ତରଙ୍କ ଘର ପାଖର ଲୋକ ବୋଧେ, କୋଉ ରୋଗ କହୁଥିବେ ସେ ଜାଣିଥିବେ।
ହଁ, ବଡ ଡାକ୍ତର ଅଛନ୍ତି, ସାନ ଡାକ୍ତର। ହଁ,
ଭାଇ ପାଇଁ ଭାଇର ଅନ୍ତର କାନ୍ଦି ଉଠିଲା। କହିଲା, ଏ ଭାଇ, ତୁମେ ତ ସଦା ସର୍ବଦା ସୂର୍ଯ୍ୟ ନାରାୟଣକୁ ଡାକୁଛ, ଭାଇ ତାଙ୍କ ପାଖକୁ ଯାଅ, ତପସ୍ୟା କର, ତପସ୍ୟାରେ ସିଦ୍ଧ ଲାଭ କରେ କିଛି ଧନ ମାଗି ଆଣ, ଯଦ୍ୱାରା ଆମେ ବଳଶାଳୀ ହୋଇ ଦ୍ୱାରକାଧିପତି ନନ୍ଦ ନନ୍ଦନ କୃଷ୍ଣ ସହିତ ଯୁଦ୍ଧ କରିବା।
ହଁ। ହଁ, ଡାକୁଛି। ହଁ। ଭାଇ, ଠିକ କଥା କହୁଛ। ହଁ, ଠିକ କଥା। ହଁ, ଲଢେଇ କରିବା। ବେଶ।
ତେଣୁ ଆଜ୍ଞା ସାନ ଭାଇ ପ୍ରସନ୍ନଜିତର କଥା ବଡ ଭାଇ ସତ୍ରାଜିତର ମନକୁ ମାନିଲା।
ହଁ। ହଁ, ମନକୁ ମାନିଲା।
ତେଣୁ ସେ ତପସ୍ୟା କରିବା ପାଇଁ ଏକାନ୍ତ ସ୍ଥାନରେ ପ୍ରବେଶ କଲା।
ହଁ, ଠିକ।
ଏ ଭିତରେ ତ ଆମର କ୍ଷେତ୍ର ସଂଖ୍ୟା ହେଲା କେତେ? 4।
ଚାରି।
ଶଙ୍ଖକ୍ଷେତ୍ର ଜଗନ୍ନାଥ ଧାମ ପୁରୀ, ଚକ୍ରକ୍ଷେତ୍ର ଭୁବନେଶ୍ୱର ଲିଙ୍ଗରାଜ, ଗଦାକ୍ଷେତ୍ର ବିରଜା ପୀଠ, ଆଜ୍ଞା ଅର୍କ କ୍ଷେତ୍ର ବା ପଦ୍ମକ୍ଷେତ୍ର ହେଲା କୋଣାର୍କ କ୍ଷେତ୍ର।
ହଁ, ପୁରୀ। ହଁ, ଲିଙ୍ଗରାଜ। ହଁ, ପୀଠ।
କିନ୍ତୁ ସତ୍ରାଜିତ ସୂର୍ଯ୍ୟ ନାରାୟଣକୁ ତପସ୍ୟା କରିବା ପାଇଁ ଏକାନ୍ତ ସ୍ଥାନରେ ପ୍ରବେଶ କଲା।
କୋଣାର୍କ। ହଁ, ପାଇଁ। ହଁ, ତପସ୍ୟା।
ତପସ୍ୟା କରିବ। ତେଣୁ ଆଜ୍ଞା ସର୍ବସିଦ୍ଧି ସୁକମଳେ କମଳାସନରେ ବସି କାୟ ମନବାକ୍ୟକୁ ଏକ କରି ପଡ଼ିଦେଲା ସୂର୍ଯ୍ୟ ନାରାୟଣଙ୍କର ପଦାରବିନ୍ଦରେ।
ସୁକମଳେ ତପସ୍ୟା କଲା। ହଁ।
ନମ ସବିତ୍ର ଜଗଦେବ ଚକ୍ଷୁଷେ ଜଗତ ପ୍ରସୂତେ ସ୍ଥିତି ନାଶ ହେତବେ ଜଗତ ତ୍ରୟୀମୟାୟ ତ୍ରିଗୁଣାତ୍ମଧାରିଣୀ ବୀରନ୍ତି ନାରାୟଣ ସଂକଳ୍ପନେ କୁଳ ବୀରନ୍ତି ନାରାୟଣ। ଓମ୍ ନମଃ ବିରଞ୍ଚି ନାରାୟଣାୟ ନମଃ। ଓମ୍ ନମଃ ସୂର୍ଯ୍ୟନାରାୟଣାୟ ନମଃ। ଓମ୍ ନମଃ ଆଦିତ୍ୟ ନାରାୟଣାୟ ନମଃ। ଚକ୍ରାସନ କରି ଉର୍ଦ୍ଧ୍ୱମୁଖ ହୋଇ 12 ବର୍ଷ କାଳ ତପସ୍ୟା କଲା। 12 ବର୍ଷର ତପସ୍ୟାର ଫଳସ୍ୱରୂପ ସୂର୍ଯ୍ୟ ନାରାୟଣ ସନ୍ତୋଷ ହୋଇ ଶାନ୍ତ ସରଳ କମନୀୟ ଯୁବକ ବ୍ରାହ୍ମଣ ବେଶକୁ ଧାରଣ କରି ପ୍ରବେଶ କଲେ ସକ୍ରାଜିତ ନିକଟରେ।
ହଁ, ବିଶେଷ ଘୋଷଣା, ଗୋବର୍ଦ୍ଧନ ଅଦିନିଆ ବର୍ଷାରେ ତାଙ୍କ ହାତରେ ଛଅଟା ତୀର୍ଥ।
ତୀର୍ଥ ଅଛି, 6ଟା ତୀର୍ଥ
ପ୍ରଭୁ କୋଉ କୋଉ ତୀର୍ଥ ଅଛନ୍ତି ଦେଖିବା ଟିକେ।
ଶୁଣିବ।
ହଁ,
କହିଲେ ଅଙ୍ଗୁଷ୍ଠା ବହତେ ଗଙ୍ଗା ତର୍ଜନ୍ୟା ଯମୁନା ନଦୀ ମଧ୍ୟେ ଗୋଦାବରୀ ଶୈବ ସିନ୍ଧୁ ଶୈବ ଅନାମିକା ପ୍ରତିଷ୍ଠା ଗୋମତୀ ନଦୀ ହସ୍ତ ମଧ୍ୟେ ତୁ ସାଗରା ଏତାନି ଷଡ଼ତୀର୍ଥାନି ଏ ବ୍ରାହ୍ମଣ ଦକ୍ଷିଣ ହସ୍ତେ। କଣ କାଇଠି ଆରେ କାଇଠି ଆରେ ଅଙ୍ଗୁଷ୍ଠା ଦକ୍ଷିଣ ହସ୍ତର ବୃଦ୍ଧାଙ୍ଗୁଳିରେ ଗଙ୍ଗା ନଦୀ, ତର୍ଜନ୍ୟା ଯମୁନା, ମଧ୍ୟେ ଗୋଦାବରୀ, ସିନ୍ଧୁ ଶୈବ ଅନାମିକା, କନିଷ୍ଠା ଗୋମତୀ, ହସ୍ତ ମଧ୍ୟରେ ସାଗର।
ବହତି ଗଙ୍ଗା, ଗଙ୍ଗା ତର୍ଜନ୍ୟ ମଧ୍ୟେ ସିନ୍ଧୁ କତିଶ୍ଚ ଯାହା ହେ ପ୍ରଭୁ, କି ହଇରାଣ ମୁଁ ହେଲି।
କାହିଁକି?
ମୋ ପୁଅ ବିବାହକୁ ଜଳ ଚକି ମିଳିଲାନି। ନା କୁଆଡ଼େ ପାଣି ନାହିଁ। ଆରେ 150 ବରଯାତ୍ରୀ ଆଇଥିଲେ, ଆମର ଟିକେ ମଟନ ଚିକେନ ଚୁଙ୍ଗୁଡ଼ି ଘାଣ୍ଟ କରିଥିଲୁ, ସମସ୍ତେ ଖାଇଗଲେ।
କମଳିରେ ନଖ ମଣିଷା, ତୁ ଏତେ ଆଇଟମ କରିଥିଲୁ?
ହଁ, ନା, ନା, ଯେମିତି ଖାଇଦେଲେ ପେଟ ଗରମ ହେଇଗଲା, ସମସ୍ତେ ଝାଡ଼ା ହେଇଗଲେ, ପାଣି ଟୋପେ ମିଳିଲାନି। ଏତିକି ଆଗରୁ ମୁଁ ଜାଣିଥିଲେ ବ୍ରାହ୍ମଣଙ୍କ ହସ୍ତରେ ଗଙ୍ଗା ଅଛନ୍ତି, 10 ଜଣ ନେଇ ଖାଡ଼ା କରିଦେଇଥାନ୍ତି।
ଖାଡ଼ା ନା ଛିଡ଼ା?
ହଁ, ଛିଡ଼ା କରିଦେଇଥାନ୍ତି।
ହଁ, କହ।
ଯେତେବେଳେ ସେ ଝାଡ଼ା ହେଲେ, ଶୌଚ ହେବାକୁ ଜଳ ମିଳିଲେ, ତ କହିଲା ହାତ ଦେଖେଇ ଦେଇଥିଲେ ତମେ ତ।
ରହିଲା ମୂର୍ଖ ପାଗଳ। ଆରେ ଅହି ନର୍କରେ ପଡିବୁ ରେ।
କାହିଁକି?
ବ୍ରାହ୍ମଣଙ୍କର ଦକ୍ଷିଣ ହସ୍ତରେ 6ଟା ତୀର୍ଥ ଅଛି, ୟାକୁ ଶୌଚ କରିବା ପାଇଁ।
ନାଇଁ ନାଇଁ, ସେ କାହିଁ ହାତ ମାରିକି ଖାଲି ତ ଦେଖେଇଦେଲେ ବୋହି।
ତେଣୁ ଆଜ୍ଞା, ଶାନ୍ତ ସରଳ କମନୀୟ ଯୁବକ ବ୍ରାହ୍ମଣ ବେଶକୁ ଧାରଣ କରି ସୂର୍ଯ୍ୟ ଦେବତା ପ୍ରବେଶ କରିଛନ୍ତି।
ବ୍ୟୋମପଲେଇ ଝରିଆ 30 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ରେଜା ପଇସା ଦଉନାହାନ୍ତି।
ସ୍ୱସ୍ତି ପ୍ରଜାଭ୍ୟಂ ପରିପାଳୟନ୍ତା ନୟନ ମାର୍ଗେଣ ମହି ମହିଷା ଗୋବ୍ରାହ୍ମଣେଭ୍ୟଃ ଶୁଭମସ୍ତୁ ନିତ୍ୟಂ ଲୋକା ସର୍ବେ ସୁଖିନଃ ଭବନ୍ତୁ। ଜଗତକର୍ତ୍ତା ବିଶ୍ୱ ଚିନ୍ତାମଣି ବିଶ୍ୱ ବ୍ରହ୍ମାଣ୍ଡର ନାୟକ ବିଶ୍ୱପତି ବିଶ୍ୱସ୍ରଷ୍ଟା ଦେଇଥିବା ଦାତାଙ୍କର ଚଲାପଥ କୁସୁମିତ କରି ସର୍ବ ସୁଖରେ ରଖନ୍ତୁ। ସର୍ବେ ବୋଲ ବର୍ଷା ସଂକ୍ରାନ୍ତି ମାଘ ବର୍ଷ ଯଥାଶୀଘ୍ର ମାଗିଲୁ ମାଗ। ହଁ, ଅସୁବିଧା କୋଉଠି ହେଲା? ହଁ। ଅତିଭକ୍ତି ଚୋରର ଲକ୍ଷଣ। ବେଶୀ ଆଲୋଚନା ନ କରି ଯେଉଁ କାମ ପାଇଁ ଆସିଛ ସେଇ କାମ କର।
ପ୍ରଭୁ।
ଖାଲି ମାଗ।
ପ୍ରଭୁ, ମୁଁ ମାଗିବି ଯେ ଆପଣଙ୍କୁ ଟିକେ ଦର୍ଶନ କରିବିନି?
ମାଗ। ଆଗ ମାଗ।
ପ୍ରଭୁ, ତମ ପାଦ କି ସୁନ୍ଦର।
ରହିଯାଅ।
ତମେ କଣ ଝୁଣ୍ଟିଆ ପାଉଁଜି ଲଗେଇଛ ପ୍ରଭୁ?
ପୁଣି କହିଲା ମାଗିବାକୁ ଆସିଛ ମାଗ, ମୁଁ କଣ କରିଛି କଣ ଲଗେଇଛି ସିଆଡେ ଧ୍ୟାନ ଦିଅ।
ଏବେ ଯୋଉ ପ୍ରଭୁ, ଏବେ ଯୋଉ ସୂର୍ଯ୍ୟ ପରାଗ ଲାଗିଥିଲା, ସେଇଥିପାଇଁ ପ୍ୟାଣ୍ଟ ସାର୍ଟ ପିନ୍ଧିଛନ୍ତି।
ମାଗିଲ ଡେରି ହଉଛି। ହଁ।
ଏ ପ୍ରଭୁ, ମତେ ଠିଆରେ କିଛି ଧନ ଦିଅନ୍ତୁ ପ୍ରଭୁ।
ଠିଆରେ ଦିଅ।
ହଁ।
ହଁ କରି।
ଆପଣ ସୂର୍ଯ୍ୟ ଦେବତା ଠିଆ ହେଇଛନ୍ତି ନା ବସିଛନ୍ତି?
ଭକ୍ତ ଭଗବାନଙ୍କର କଥା ଦେଖନ୍ତୁ ଆଜ୍ଞା।
ହଁ।
ଭକ୍ତ କେତେ ବଡ, ଭଗବାନଙ୍କୁ ଠିଆ କରି କହିଲା ମତେ ଠିଆରେ ଦେଇଦିଅ।
ଭକ୍ତ ଭଗବାନ କଣ ଅନ୍ତର ତାଙ୍କର ଏକ ନା ଆଉ ଖାଲି ଦୁଇଟା ମଣିଷ ନା, ତମେ ଜଣେ ମୁଁ ଜଣେ, ନହେଲେ ଅନ୍ତର ଆମର ଏକ।
ବର୍ଷା ସଂକ୍ରାନ୍ତି।
ହଁ।
ଆରେ ଗୋଟେ ଯୁଗ ଧରି ମତେ ଡାକିଲ, ସାମାନ୍ୟ ଧନ ମାଗିଲ।
ହଁ। ହଁ।
ଆରେ ଧନ ଜୀବନ କାହାର ସ୍ଥିର
ନାଇଁ ପ୍ରଭୁ, ମୋର ଧନ ଲୋଡ଼ା।
ବାଇ ବାବୁ।
ହଁ।
ଏଲା ରାଗ ଚୋଖି।
ଠିକ।
କହିଲେ ପ୍ରସନ୍ନେ ବସମଣି ଆସିଲେ ରବିମଣି ହେ। ବିଶ୍ୱାସ।
ମୁଁ ତ ଆପଣଙ୍କୁ ଧନ ମାଗିଲି ପ୍ରଭୁ, ମତେ ମଣିଟି କଣ ପ୍ରଦାନ କରିବେ?
ମୁଁ ଧନ ଦେଇଛି।
ପ୍ରଭୁ।
ସମ୍ପାଜି ଥିଲେ ଯତନେ।
ଯତନେ।
ଯତ୍ନର ସହକାର।
ହଁ ପ୍ରଭୁ।
ସ୍ୟମନ୍ତକ ମଣିକୁ ସାଇତି କରି ରଖିଲି।
ହଁ।
ଏଇ ମଣି ପ୍ରତ୍ୟହ ସମ୍ପଦ ଆଦି ରତନ।
ହଁ। ହଁ, ଭାର ସୁବର୍ଣ୍ଣ।